ଥରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି, ଯାହାକି ଏବେ ଏବେ ଏକ ବଡ଼ ଖବର ଶୁଣିବାକୁ ମିଳୁଛି। ତେବେ ଘରକୁ ସୁସ୍ଥ ହୋଇ ଫେରିଥିବା ସମୟରେ ପୁଣି ଥରେ ଅବସ୍ଥା କଣ୍ଡିସନ କ୍ରିଟିକାଲ ହେବାରୁ ପୁଣି ଥରେ ଅଭୟ ମହାନ୍ତିଙ୍କୁ ଭର୍ତ୍ତି କରାଯାଇଛି ହସ୍ପିଟାଲରେ। ଏନେଇ ଅନୁଭବ ମହାନ୍ତି ଆଗରୁ ସୂଚନା ଦେଇଥିଲେ ଯେ ତାଙ୍କ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ଏବଂ ଏଥିପାଇଁ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅପିଲ କରିଥିଲେ ଯେ ଭଲ ଭାବରେ ଫ୍ରେଣ୍ଡଲି ବୁଝାମଣା କରି ଆମେ ଅଲଗା ହୋଇଯିବା ଏବଂ ଏନେଇ ସେ ସୋସିଆଲ ମିଡ଼ିଆ ଏବଂ ଟ୍ୱିଟର ମାଧ୍ୟମରେ ସମସ୍ତଙ୍କୁ ଜଣାଇଥିଲେ, ଯାହାଫଳରେ କି ସୋସିଆଲ ମିଡ଼ିଆରେ ଏହା ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ସେ ସୁସ୍ଥ ହୋଇ ଫେରିଲା ପରେ ମଧ୍ୟ ଅନୁଭବ ମହାନ୍ତି ଆଉ ଏକ ଟ୍ୱିଟ୍ କରି ଜଣାଇଥିଲେ ଯେ ବାପା ସୁସ୍ଥ ହୋଇ ଫେରିଛନ୍ତି ଏବଂ ଏବେ ଆମେ ଚାହୁଁଛୁ ଯେ ଏମ୍ପାୱାରମେଣ୍ଟ ଓମେନ୍ ଯେଉଁ କରୁଛନ୍ତି ସମସ୍ତଙ୍କ ପକ୍ଷରେ ସମାନ ସପକ୍ଷ ହେବା ଦରକାର। ଏହା ପରେ ପରେ ସମସ୍ତେ ଜାଣିଥିଲେ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି, କିନ୍ତୁ ପୁଣି ଥରେ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। ତେବେ ସୂଚନା ମୁତାବକ ଅଭୟ ମହାନ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁଣି ଥରେ ସଙ୍କଟାପନ୍ନ ଆଡ଼କୁ ଗତି କରୁଛି, ଯାହାଫଳରେ କି ତାଙ୍କୁ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି କରିବାର ସୂଚନା ମିଳିଛି। ଏନେଇ ପରିବାର ପକ୍ଷରୁ ସୂଚନା ମିଳିଥିବାର ଦେଖିବାକୁ ମିଳିଛି। ତେବେ ଅନୁଭବ ମହାନ୍ତି ଆଗରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅପିଲ କରିଥିଲେ ତାଙ୍କ ବାପାଙ୍କ ଅବସ୍ଥା ବେଶ କ୍ରିଟିକାଲ ହୋଇପଡ଼ିଛି, ସେଥିପାଇଁ ଦୁଇ ଜଣ ବୁଝାମଣା କରି ଅଲଗା ହୋଇଗଲେ ହିଁ ଭଲ ହେବ ଏବଂ ଭଲ ହେଲା ପରେ ଦୁଇ ଜଣ ଅଲଗା ହୋଇଗଲେ ତାଙ୍କ ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବ ଏବଂ ସେ ଟିକେ ସୁସ୍ଥତା ଅନୁଭବ କରିବେ। ତେଣୁ ଦୟାକରି ଦୁଇ ଜଣ ଅଲଗା ହୋଇଯାଆନ୍ତୁ ବୋଲି ଅନୁଭବ ମହାନ୍ତି ଟ୍ୱିଟର ମାଧ୍ୟମରେ ଲେଖିଥିଲେ, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତେବେ ଅନୁଭବ ମହାନ୍ତିଙ୍କ ବାପାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଆଶୁ ଆରୋଗ୍ୟ କାମନା କରନ୍ତୁ ଏବଂ ସେ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ଯେମିତି।